Welcome back to Pihu channel. ମୁଁ ଆଜି ଆସିଛି ରବୀନ୍ଦ୍ର ମଣ୍ଡପ ଆଉ ଆଜି ହେବ ରବୀନ୍ଦ୍ର ମଣ୍ଡପରେ ଆହେ ନୀଳ ଶୈଳ। ଚାଲନ୍ତୁ ଭିତରକୁ ଯିବା। ମୋତେ ତ ବହୁତ ଏକ୍ସାଇଟେଡ଼ ଅଛି ମୁଁ, କିନ୍ତୁ ମୁଁ ତ ଜଗନ୍ନାଥଙ୍କ ଉପରେ କିଛି ଜାଣିନି ଏବଂ ଆମେ ସବୁ ତ ଛୋଟ ପିଲା, ସେଥିପାଇଁ ଚାଲନ୍ତୁ ଦେଖିବା। ଆଉ ତା ଭିତରେ ତ ଆଲାଉ ନାହିଁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ବଟନ୍ କ୍ଲିକ୍ କରିଦେବେ। ଚାଲନ୍ତୁ ଭିତରକୁ ଯିବା।
ଏଇଠି ଥିବା ଜ୍ୟାକେଟ।
ବିଭିନ୍ନ ଭୂମିକାରେ ଗଜପତି ରାମଚନ୍ଦ୍ର ଦେବ, ଲରେନ୍ସ ବେହେରା, ମହାରାଣୀ ଲଳିତା, ସୋଫିଆ ଆଲମ, ତକି ଖାନ, ପ୍ରକାଶ ଜେନା।
ରଜିଆ ଶ୍ରଦ୍ଧା ପାଣିଗ୍ରାହୀ, ସରୋଦେ ମନୀଷା ରଥ, ବକ୍ସି ରାଜେନ୍ଦ୍ର।
ଲେଖିକା, ସମାଜସେବୀ ତଥା କଥା ସମ୍ରାଟ ସୁରେନ୍ଦ୍ର ମହାନ୍ତିଙ୍କର ସୁକନ୍ୟା ଶ୍ରୀମତୀ ଲୋପାମୁଦ୍ରା ମହାନ୍ତିଙ୍କୁ ମଞ୍ଚକୁ ନିମନ୍ତ୍ରଣ କରୁଛୁ।
ମ୍ୟାଡ଼ାମକୁ, ସିଏ ଆମ ସହିତ ତାଙ୍କ ଅନୁଭୂତି ସେୟାର କରିବେ ଏବଂ ଆମ ଟିମ୍ ପାଇଁ କିଛି କହିବେ।
ଜୟ ଜଗନ୍ନାଥ। ଜୀବନ ଦେବାରେ ଯେ ପରିଶ୍ରମ ନେଇଛନ୍ତି ଆୟୋଜକମାନେ, ବିଶେଷ କରି ତନୟା ପଟ୍ଟନାୟକ ଆଣ୍ଡ ଡାଇରେକ୍ଟର ଯେ ଅଛନ୍ତି, ସମସ୍ତଙ୍କୁ ଆଉ ଏଣ୍ଟାୟାର ଟିମ୍କୁ ମୋର ଅଶେଷ କୃତଜ୍ଞତା। ମୁଁ ଆଶା କରୁଛି ଏହିଭଳିଆ ଆପଣମାନେ ଲୋକମାନଙ୍କର ପାଖରେ ଏଭଳି ଅନୁଭୂତି ନେଇକି ଯାଆନ୍ତୁ। ମୁଁ ଭାବୁଛି ସେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ବିନା ଏତେ ସୁନ୍ଦର ଡ୍ରାମା ୟା ନାଟକ ପ୍ରଦର୍ଶନ କରିବା ସମ୍ଭବ ନାହିଁ। ବୋଧେ ତାଙ୍କର ଆଶୀର୍ବାଦ ଅଛି ସମସ୍ତଙ୍କ ଉପରେ, ନହେଲେ ଏଭଳିଆ ଏତେ ବଡ଼ ପ୍ରମାଣରେ ଗୋଟେ ବେଞ୍ଚମାର୍କ ୟା ମାଇଲଷ୍ଟୋନ ସୃଷ୍ଟି କରିଛନ୍ତି, ବୋଧେ ତାକୁ ନିଜକୁ ବି ଆପଣ ଆଉ ଗୋଟେ
ମୁଁ ଖୋର୍ଦ୍ଧା ରାଜାଙ୍କର ଜଣେ ପାଇକ।
ଆଚ୍ଛା, ଗୋଟେ କଥା ପଚାରିବି?
ପଚାର।
ଜଗନ୍ନାଥଙ୍କ ପାଇଁ ଯିଏ ଯୁଦ୍ଧ କରେ, ସେ କଣ ଅଫେରା ବାଟର ବାଟୋଇ ହେଇଯାଏ?
ତମେ କାହା କଥା କହୁଛ?
ମୋ ସ୍ୱାମୀଙ୍କ କଥା। ରାଜାଙ୍କ ଡକରାରେ ଯବନ ସହିତ ଲଢିବାକୁ ସେ ଗଲେ, ସେ ଗଲେ, ଆଉ ଫେରିଲେ। ଶେଷରେ ଫେରି ଆସିଲେ।
କୋଉଠି ଲୁଚିଛି?
ଖୋର୍ଦ୍ଧା ରାଜା ମିଛ କହୁଛନ୍ତି? ସତ କଥା କହୁଛନ୍ତି?
ଶୁଣିଲେ ଶାଲି ଶାଲି ସାଫ ସାଫ ମନା କରିଦେଲା ବେ।
ହୁଜୁର, ରାଜାକୁ ମିଳିଲେ ନାହିଁ, ରାଣୀ ତ ମିଳିଗଲା।
ଆରେ ମେରି ଜାନେମନ।
ବିଧବା ହେଲେ ବି ବହୁତ ଖୁବସୁରତ ହେଇଛି।
ଆଚ୍ଛା, ଏ ସୁନ୍ଦରୀ କେବଳ ମୋର। ହାୟ ରେ ମେରି କିସ୍ମତ। ଆରେ କାଲୁ, ନେଇ ଆସ।
ସାବଧାନ ଯବନ! ପାଇକ ଘରର ବିଧବା ବୋହୂ ସେ କୌଣସି ଠାରୁ ପବିତ୍ର। ଏ ରାମଚନ୍ଦ୍ର ଦେବ ବଞ୍ଚି ଥାଉ ଥାଉ ମ୍ଲେଚ୍ଛ ତାକୁ ସ୍ପର୍ଶ କରି ନପାରେ।
ମହାରାଜ, ଆରେ ତମେ ରାଜାକୁ କୋଉଠି ଖୋଜୁଥିଲ ବେ? ରାଜା ତ ନିଜେ ନବାବ ତକି ଖାଁଙ୍କ ଭୟରେ ଘର କୋଣରେ ଲୁଚିଛି।
ସେନାପତି, ରାଜା ମିଳିଗଲେ ଆଉ ରାଣୀ ବି।
ଚୁପ୍ ରହ। ଆଉ ପଦେ ଅଧିକ କହିଲେ ତାର ଜୀବନ ନେଇ ପାରିବନି।
କଣ କହିଲ?
ତମେ ଛଳନା କରୁଛ। ଉତ୍କଳର ଗଜପତି କେବେ ବନ୍ଦୀ ହେଇପାରେ ନା। କୁହ ବକ୍ସି, ଥରେ ମାତ୍ର କୁହ, ମହାରାଜ ଯୁଦ୍ଧରେ ଜୟଲାଭ କରିଛନ୍ତି।
କ୍ଷମା କରିବେ ମହାରାଣୀ, ବିଜୟ ଯାହାର ଜନ୍ମଗତ ଦାବି, ସେ ଆଜି ଶେଷରେ।
କିନ୍ତୁ ଉତ୍କଳର ସେନାପତି ହୋଇ ମହାରାଜାଙ୍କୁ ବନ୍ଦୀ ଅବସ୍ଥାରେ ଛାଡ଼ିଦେଇ ଆପଣ ଅକ୍ଷତ ଅବସ୍ଥାରେ ଫେରିଆସିଲେ କିପରି?
ଉପାୟ ନଥିଲା ବିପଦ।
ପଙ୍ଗୁ ଅଥର୍ବ ପରି ଯବନ ବନ୍ଦିଶାଳା ଭିତରେ ଦେଖି ଚାଲିଛି ଉତ୍କଳର ସର୍ବନାଶ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ ପ୍ରବଳ।
ଏଇ ନିରାଶାର ମରୁଭୂମିରେ ଆଶାର ଜଳବୁନ୍ଦେ ଛିଞ୍ଚି ଦେଲା।
ଆଚ୍ଛା, ତେମେ ଯାଇ ସେଠି କଣ କରିବ?
ରବୀନ୍ଦ୍ର ମଣ୍ଡପ ଭିତରେ ତ ଫୋନ୍ ଆଲାଉଡ଼ ହିଁ ନାହିଁ, ତ ମୁଁ ଟିକେ ଟିକେ ଲୁଚିକି କରିଦେଇଛି। ଆପଣ ଯଦି ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ଏଠିକି ଆସନ୍ତୁ, ଜଗନ୍ନାଥଙ୍କ ବିଷୟରେ ଦେଖନ୍ତୁ।